ପନ୍ତ ହାତକୁ ମିଳିବ ହାତ। ହଟିଲେ ସପ୍ତଗିରୀ,ମୁଖିଆ ହେବେ ମୋକିମ୍। ମୋକିମ୍ ଆସିଲେ ବଦଳିବ ତ ହାତର ଭାଗ୍ୟ? ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ଏପର୍ଯ୍ୟନ୍ତ ହାତକୁ ମିଳିନି ରାଜ୍ୟ ମୁଖିଆ। ପ୍ରକୃତରେ କାହିଁକି ହେଉଛି ଏତେ ବିଳମ୍ବ? ଯାହା ଚର୍ଚ୍ଚା ହେଉଛି, ଦିଲ୍ଲୀ ନିର୍ବାଚନ ପରେ ପରେ କୁଆଡ଼େ ଘୋଷଣା ହୋଇପାରେ କଂଗ୍ରେସ ରାଜ୍ୟ ମୁଖିଆ। ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବ। 8ରେ ଫଳାଫଳ ପ୍ରକାଶ ପାଇବ। ଆଉ ଏହାପରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ମିଳିବ ନୂଆ ପିସିସି ସଭାପତି। ହେଲେ ତା ପୂର୍ବରୁ ଦିଲ୍ଲୀରେ ପହଞ୍ଚିଛନ୍ତି ସପ୍ତଗିରୀ ଉଲାକା ଓ ମହମ୍ମଦ ମୋକିମ୍। ମୀନାକ୍ଷୀ ନଟରାଜନ ଏଆଇସିସିଙ୍କୁ ଦେଇଥିବା ରିପୋର୍ଟରେ କୁଆଡ଼େ ଏହି ଦୁଇଟି ନାଁ ରହିଥିବା କଂଗ୍ରେସ କରିଡରରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ବର୍ତ୍ତମାନ ଏହି ଚର୍ଚ୍ଚା ଏକ ନୂଆ ମୋଡ଼ ନେଇଛି। ଓଡ଼ିଶାର ଏକମାତ୍ର ସାଂସଦ ସପ୍ତଗିରୀ ଉଲାକା ପିସିସି ସଭାପତି ହୋଇପାରନ୍ତି ବୋଲି କୁହାଯାଉଥିଲେ ମଧ୍ୟ ସେ ଆଗ୍ରହୀ ନଥିବା ସୂଚନା ଦେଇଛନ୍ତି। ଯଦି ସପ୍ତଗିରୀ ସଭାପତି ରେସ୍ରୁ ହଟିଯାଉଛନ୍ତି, ତେବେ ମୋକିମଙ୍କ ରାସ୍ତା ସଫା ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ଦେଖିବାକୁ ଗଲେ କଂଗ୍ରେସର ଅନେକ ବିପଦ ସମୟରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ କଂଗ୍ରେସର ସଙ୍କଟ ମୋଚନ ସାଜିଛନ୍ତି। ଗୋଟିଏ ପଟେ କଟକରେ ମୋକିମଙ୍କର ବେଶ୍ ଲୋକପ୍ରିୟତା ରହିଥିବା ବେଳେ ସଂଖ୍ୟାଲଘୁଙ୍କ ଭୋଟ ବି ରହିଛି ମୋକିମଙ୍କ ହାତରେ। ଅନ୍ୟପଟେ ଯଦିଓ ମୋକିମ୍ ନିଜେ ଏଥର ମଇଦାନକୁ ଆସିନାହାନ୍ତି, ହେଲେ ଝିଅ ସୋଫିଆ ନିର୍ବାଚନ ଜିତି ପୁଣି ଥରେ କଟକବାସୀ ଓ କଂଗ୍ରେସ କର୍ମୀଙ୍କ ଆଶା ବିଶ୍ୱାସକୁ ଦ୍ୱିଗୁଣିତ କରିଛନ୍ତି। କେବଳ ଝିଅ ନୁହନ୍ତି, ବାପା ମହମ୍ମଦ ମୋକିମଙ୍କୁ ନେଇ ମଧ୍ୟ ଦିଲ୍ଲୀରେ ନେତାଙ୍କ ଭିତରେ ବେଶ ଆଲୋଚନା ଚାଲିଛି। ଚର୍ଚ୍ଚା ହେଉଛି, ମୋକିମଙ୍କୁ ମିଳିପାରେ ହାତର ମୁଖିଆ ଦାୟିତ୍ୱ। ଯଦି ମୋକିମଙ୍କୁ ଦାୟିତ୍ୱ ମିଳେ, ତେବେ କଂଗ୍ରେସର ସ୍ଥିତି ବଦଳିବ, ହାତ ମଜବୁତ ହେବ ଓ କର୍ମୀମାନେ ଉତ୍ସାହିତ ହେବେ ବୋଲି କଂଗ୍ରେସ କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ମୋକିମଙ୍କୁ ସପୋର୍ଟ ମିଳୁଥିବା ବେଳେ ଅନ୍ୟପଟେ ମୋକିମ ବିରୋଧୀ ନେତା ପ୍ରଶ୍ନ କରିଛନ୍ତି, ଯଦି ମୋକିମଙ୍କୁ ହାତର ଦାୟିତ୍ୱ ମିଳେ, ବଦଳି ପାରିବ ତ ହାତର ଭାଗ୍ୟ, ନା ପୁଣି କଂଗ୍ରେସର ଗୋଷ୍ଠୀ କନ୍ଦଳ କଂଗ୍ରେସ ପାଇଁ ଚିନ୍ତାର କାରଣ ହେବ? ତେବେ ଦେଖାଯାଉ, ଏହି ଗୋଡ଼ଟଣା ନୀତି ଭିତରେ କିଏ ମାରୁଛି ବାଜି, ବିରୋଧୀ ନା ସପକ୍ଷବାଦୀ? କାହାକୁ ଭରସା କରୁଛନ୍ତି ଏଆଇସିସି? ଏହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଜାଗୃତ ଓଡ଼ିଶା।